ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପପୁ ଏକ୍ସପ୍ରେସର ଆଉ ଏକ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଦେଖୁଥିବେ, ଗାଡ଼ି ପାର୍କିଂ ହେଇଗଲା ଆମର ପାର୍କିଂ ଷ୍ଟାଣ୍ଡରେ। ଆଉ ଏଠି ଆମେ ପହଞ୍ଚିଗଲୁ ଫାଇନାଲି କଟକରେ। କଟକରେ ଆମର ସୋନାଲିର ଗୋଟେ ଜ୍ୟାକେଟ୍ କିଣା ହେବ। ଶୀତକାଳୀନ ଫିକ୍ସ ରେଟ୍ ମାର୍କେଟ, ତିବେତିଆନ ମାର୍କେଟ ଯେଉଁ ଅଛି, ଏଠି ଆପଣଙ୍କର ବିକ୍ରି ହେଉଛି ଶୀତ ବସ୍ତ୍ର। ଦେଖିପାରୁଥିବେ, ଏ ଯେଉଁ ଗାଡ଼ିରେ ଯେଉଁ ପତାକା ସବୁ ଲାଗିଛି, ମୁଁ ଦେଖିଛି ପ୍ରାୟ ବାଇକ୍ରେ ଆଉ କାର୍ରେ ସବୁ ଲଗାନ୍ତି। ଯେଉଁମାନେ ସବୁ ଲଦାଖ ଯାଆନ୍ତି, ସବୁ ଲଗାନ୍ତି। ମୁଁ ଠିକ୍ ସେ ଜାଣିନି ସେଟା ଠାକୁରଙ୍କର ପତାକା। ଆଉ ଏଠି ବର୍ତ୍ତମାନ ସୋନାଲି ଟୋପି କିଣା ହେଉଛି। ରାକେଶ ସାର୍ ମଧ୍ୟ ଟୋପି କିଣିବେ। ସୋନାଲି ପୁରା ବ୍ୟସ୍ତ ହେଉଛି। ଆଉ ବଡ଼ ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ଟୋପି ସବୁ। ଆଉ ପ୍ରାଇସ୍ ମଧ୍ୟ ଆଗ ଭଳିଆ ଏତେ ଅଧିକ ନାହିଁ, କମ୍ ବି ଅଛି। ସୋନାଲି ପୁରା ବୁଲାଣି ଘିରି ଘିରି ହେଇକି। ଆଉ ଫିକ୍ସଡ ରେଟ୍, ନୋ ବାର୍ଗେନ୍ ଲେଖା ହେଇଛି, ଦେଖିପାରୁଥିବେ। ଆଉ ଏଠି ପୁରା ଲୋକ ସବୁ ମଧ୍ୟ କିଣୁଛନ୍ତି। ବାଲିଯାତ୍ରା ପରର ଇଏ ଦୃଶ୍ୟ। ଆଉ ଏତେ ଭିଡ଼ ନାହିଁ ତ, ଯେତିକି ଅଛି ତଥାପି ଲୋକ ସବୁ କିଣୁଛନ୍ତି। ଆଉ ଏଠି ସବୁ ଭଲ ଶୀତ ବସ୍ତ୍ର ମିଳେ, ଯେଉଁଟାକି ଶୀତ ଟୋଟାଲ ଆପଣଙ୍କୁ ହେବନି। ଆଉ ଏଠାରେ ଅଛି ବହୁତ ସାରା ଭେରାଇଟିର ସ୍ୱେଟର, ଜ୍ୟାକେଟ୍, ଟୋପି ସବୁ କିଛି ଅଛି, ଯାହାକି ଆପଣଙ୍କୁ ମୁଁ ବର୍ତ୍ତମାନ ଜୁମ୍ କରି ବର୍ତ୍ତମାନ ଦେଖେଇ ଦେଉଛି। ଏଠି ଗାଡ଼ି ଆପଣଙ୍କୁ ବାଇକ୍ ନେଇକି ଭିତରେ ଆସିବେ, ଯଦି କାର୍ ନେଇକି ଆସିବେ ତାହେଲେ ଆପଣ ପାର୍କିଂ ରଖିକି ଆସିବେ। ଲୋକ ସବୁ ଯେତେ ବି ଷ୍ଟଲ୍ ଅଛି, ସବୁ ତିବେତିଆନ ଷ୍ଟଲ୍। ସେମାନେ ଓଡ଼ିଆ ଲୋକଙ୍କୁ ରଖିଛନ୍ତି। ମୁଁ ପଚାରିଲି ଗୋଟେ ଲୋକଙ୍କୁ, ସେ କହିଲା ଆମ ଘର ନୂଆପଡ଼ା। ଆଉ ସେମାନେ ବି କ୍ଲିଅର ଓଡ଼ିଆ କହୁଛନ୍ତି, ଯେହେତୁ ବହୁତ ଦିନ ହେଲା ସେମାନେ ଏଠି ବେପାର କଲେଣି। ଆଉ ଏଠି ସାରଙ୍କର ଟୋପି ପୁରା ଦେଖିପାରୁଥିବେ, ହେଇଥିଲା ପୁରା ଫିଟ୍। ଆଉ ଟୋପିର ମୂଲ୍ୟ ରହୁଛି 80 ଟଙ୍କାରୁ ଷ୍ଟାର୍ଟ ରହୁଛି, 200, 250, 300 ପର୍ଯ୍ୟନ୍ତ। ଆଉ ପୁରା ମାନେ ପରଫେକ୍ଟ ରହୁଛି। ଇଏ ଭାଇଙ୍କ ଘର ହେଉଛି ନୂଆପଡ଼ା। ଭାଇଙ୍କୁ ଯେତିକି ପଚାରିଲୁ। ଆଉ ସବୁ ଭେରାଇଟିର ଜ୍ୟାକେଟ୍ ଅଛି, ଦେଖିପାରିବେ, ସବୁ କଲର୍ର ଜ୍ୟାକେଟ୍ ଆଭେଲେବଲ୍ ଅଛି। ସ୍ୱେଟରଠୁ ଜେଣ୍ଟସ୍, ଲେଡ଼ିଜ୍ ସମସ୍ତଙ୍କ ପାଇଁ ଅଛି। ଆଉ ଥରେ ମଧ୍ୟ କହିଦେଉଛି, ଏଠି ଅଛି ଫିକ୍ସଡ ପ୍ରାଇସ୍, ଯେଉଁଟାକି ଆପଣଙ୍କୁ ଯାହା ପ୍ରିଣ୍ଟ ଲେଖା ହେଇଥିବ ସେତିକି ସେ ନେବେ। ଆଗ ଭଳିଆ ଅଧିକ ପ୍ରାଇସ୍ ନଥିଲା, ଅଳ୍ପ ଅଛି। ଆଉ ମୁଁ ମଧ୍ୟ ଅଧିକ ଜ୍ୟାକେଟ୍ ଦେଖୁଥିଲି। ଫାଇନାଲି ମୋର ନଜର ପଡ଼ିଲା ଗୋଟେ ହଳଦିଆ ଆଦିଦାସର ବ୍ରାଣ୍ଡ ଅଛି। ଆଉ ଯେଉଁଟାକି ମୁଁ ଦେଖିଲି, ଦେଖିବା ପରେ ମୁଁ ଚେକ୍ କଲି, ଯେଉଁଟାକି ମୋତେ ହେଲା ନାହିଁ। ଭାଇକି ମନା କଲି। ମନ ଦୁଃଖରେ ମୁଁ ଅଲଗା ଷ୍ଟଲ୍କୁ ଗଲି। ଆଉ ଦେଖିପାରୁଥିବେ, ସବୁ ଯାହା ବି ଆପଣ ଦେଖିବେ, ଆପଣଙ୍କର ମନ ପସନ୍ଦ ହେବ। କେଉଁ ଗୋଟେ ଜିନିଷ, ଲେଡ଼ିଜ୍ ଆଇଟମ୍ ମଧ୍ୟ ବହୁତ ବଢ଼ିଆ ଅଛି। ସବୁ କଲର୍ ସବୁ ମ୍ୟାଚ୍ କରି ଆପଣ ନେବେ। ରାକେଶ ସାର୍ଙ୍କର ଖାଲି ଟୋପି କିଣା ହେଇଗଲା ବର୍ତ୍ତମାନ। ତାପରେ ଆଗକୁ ସୋନାଲିର ମଧ୍ୟ ଗୋଟେ ଜ୍ୟାକେଟ୍ କିଣା ହେବ। ଏଇ ଷ୍ଟଲ୍ ନାହିଁ, ଆମେ ଆଗକୁ ଆଉ ଟିକେ ଯିବୁ ଭିତରୁ ଭିତରକୁ। ଏଠୁ ମଧ୍ୟ ଆଗକୁ ଆଗକୁ ମାଡ଼ି ଚାଲିଲୁ। ତାପରେ ଗୋଟେ ଗୋଟେ ଷ୍ଟଲ୍ ଆମେ ବୁଲିକି ଦେଖୁଥାଉ। ଭାଇମାନେ ମଧ୍ୟ କିଣା କିଣିରେ ବ୍ୟସ୍ତ। ସାର୍ ଖାଲି ଟୋପି ବର୍ତ୍ତମାନ ଦେଖୁଛନ୍ତି। ଆଉ ଯାହା ବି କୁହନ୍ତୁ, ସେଲ୍ସ ସବୁ ଠିକ୍ଠାକ୍ ଅଛି। ଏଠି ଜଣେ ମ୍ୟାଡ଼ାମ୍ ତାଙ୍କର ଖାଉଥିଲେ। ଆଉ ସାର୍ଙ୍କର ଖାଲି ଟୋପି ଦେଖିଲୁ, ସେ ତାଙ୍କର କ'ଣ ହସା ହସି ଜୋରଦାର ଚଲେଇଥାନ୍ତି। ଆଉ ତାଙ୍କୁ ମୁଁ ଦେଖି ତାଙ୍କ ଭିଡ଼ିଓ ଟିକେ କରିବାକୁ ଚାହିଁଲି ଆଉ କରିଦେଲି ମଧ୍ୟ। ତାଙ୍କୁ ସବୁ ପଚରା ହେଲା, ସେ ସବୁ କ୍ଲିଅର ଓଡ଼ିଆ କଥା ହେଉଥାନ୍ତି, ହିନ୍ଦୀ କଥା ହେଉଥାନ୍ତି। ଆଉ ତାଙ୍କର ତ ସବୁ ଫିକ୍ସ ପ୍ରାଇସ୍। ଆଉ ଭଲ କଲେକ୍ସନ୍ ବହୁତ ବଢ଼ିଆ ଥିଲା, ଯେଉଁଟା ଦେଖିପାରୁଥିବେ ଆପଣ ନିଜେ। ମେହେନ୍ଦି କଲର୍ ଗୋଟେ ଟୋପିଟା ମୋତେ ବହୁତ ଭଲ ଲାଗିଲା, କିନ୍ତୁ ମୋ ମୁଣ୍ଡ ଭଳିଆ ଛୋଟ ହେଲା। ମୋତେ ସବୁ ଜିନିଷ ଛୋଟ ହେଉଛି, କାରଣ ମୁଁ ବହୁତ ବଡ଼ ପିଲା ହେଇଗଲି। ଆଉ ଇଏ ଷ୍ଟଲ୍ରୁ ମଧ୍ୟ ସାର୍ ଟୋପି ଯେଉଁ ଦେଖିଲେ, ତାକୁ ମଧ୍ୟ କିଣିଲେ। ଆଉ ସବୁ ଷ୍ଟଲ୍ରେ ସେମ୍, ମାନେ ସବୁ ଭେରାଇଟି ସେମ୍ ଅଛି, କିନ୍ତୁ ବହୁତ ସାରା ଭେରାଇଟି ଥିଲା। ଏଠି ମଧ୍ୟ ସାର୍ ପୁରା ଖେଳିକି ପୁରା ଭଲସେ ଦେଖିଲେ। ସେଠୁ ଆମେ ଆଗକୁ ଆଉ ଗୋଟେ ଷ୍ଟଲ୍କୁ ଗଲୁ। କମଳ ଏଠି ବିକ୍ରି ହେଉଥିଲା। ଏଠି ଭାଇମାନେ ମଧ୍ୟ ସେଲ୍ ଚଲେଇଛନ୍ତି, ପୁରା ଜୋରଦାର ବେପାର। ଲୋକମାନେ ମଧ୍ୟ କିଣାକିଣି କରୁଥିଲେ। ଯେହେତୁ ଫିକ୍ସଡ ପ୍ରାଇସ୍, ସେଥିପାଇଁ ଏଠି ଟିକେ ଖାଲି ଖାଲି ଲାଗୁଛି। ସୋନାଲି ତାଙ୍କ ମାମାଙ୍କ ସହିତ ବର୍ତ୍ତମାନ ଖେଳୁଛନ୍ତି। ସେ ପୁରା ବୁଲିଲେଣି। ସେ କହୁଛନ୍ତି, ମୋତେ ଛାଡ଼ିଦେ, ମୁଁ ପୁରା ଯୁଆଡ଼େ ବୁଲିବା କଥା ବୁଲିବି। ସୋନାଲି ପୁରା ରେଡ଼ି। ସୋନାଲିର ବର୍ତ୍ତମାନ ଗୋଟେ ଜ୍ୟାକେଟ୍ କିଣା ହେବ। ସୋନାଲିକୁ ମୁଁ ଡାକିଲେ ଆସେ। ସୋନାଲି ତାକୁ ସେ ବାଉଁଶକୁ ପୁରା ଧରିଲାଣି, ତାକୁ ଭାଙ୍ଗିଦେବ। ତିବେତିଆନ ଗୀତ ମଧ୍ୟ ବାଜୁଥାଏ, ଯେଉଁଟାକି ଆମେ ଶୁଣୁଥିଲୁ। ସୋନାଲି ପୁରା ରାଗିକି ପୁରା ଅନେଇଲାଣି, ପୁରା ସେ ବାଉଁଶକୁ ହଲଉଛି ଏଥର, ଯେମିତି ଭାଙ୍ଗି ପକେଇବ। ସେଠୁ ଆମେ ଆଉ ଗୋଟେ ଷ୍ଟଲ୍କୁ ପଳେଇ ଆସିଲୁ, ଯୋଉଠି କମ୍ବଳ ବିକ୍ରି ହେଉଥିଲା। ଦେଖିପାରୁଥିବେ, ଭାଇମାନେ ପୁରା ବିକୁଛନ୍ତି। ଆଉ ଟିକେ ଟିକେ ଖାଲି। ଏଠି ହେଉଛି ସାର୍ଟ, ଯେଉଁ ଚେକ୍ ସାର୍ଟ, ସେଇ ପ୍ୟାଟର୍ନର ପୁରା ଜ୍ୟାକେଟ୍ ମିଳୁଛି। ସବୁ ହୁଡିର ସବୁ ପ୍ରକାର ଜ୍ୟାକେଟ୍। ସେଠୁ ଆମେ ବୁଲିକି ସବୁ ଷ୍ଟଲ୍ ସବୁ ଦେଖୁଥାଉ। ଆଉ ଆପଣ ଆସିକି ମାନେ ଜଲ୍ଦି ଜଲ୍ଦି ସପିଂ କରନ୍ତୁ। ଆଉ ରେଟ୍ ତାଙ୍କର ନିଜର ତ ଫିକ୍ସ ପ୍ରାଇସ୍ କରିକି ନିଜେ ଷ୍ଟିକର ମାରିଛନ୍ତି ସବୁ ମାନେ ଜ୍ୟାକେଟ୍ରେ, ସେମାନେ କେତେବେଳେ ବି ବଢ଼େଇ ଦେଇ ପାରନ୍ତି। ଆଉ ସେପଟ ଲାଇନ୍ରେ ଯେଉଁ ଷ୍ଟଲ୍ ସବୁ ଅଛି, ସେପଟ ଟିକେ ଭିଡ଼ ଟିକେ ଅଧିକ ଜଣାପଡ଼ୁଥାଏ, ଏପଟେ ଟିକେ ଖାଲି ଖାଲି ଜଣାପଡ଼ୁଥାଏ। ଆଉ ତାଙ୍କର ହେଉଛି ସବୁ ସେ ତାଙ୍କ ହାତରେ ସବୁ ନିଜର ହାତ ତିଆରି। ଆଉ ଏଠି ସବୁ ଦେଖିପାରୁଥିବେ, ଏଠି ଲେଡ଼ିଜ୍ଙ୍କର ବେଶୀ ଅଛି ଜ୍ୟାକେଟ୍। ଏଠି ସବୁ ଆମେ ବୁଲିକି ଏଇଭଳିଆ ସବୁ ଜ୍ୟାକେଟ୍ ସବୁ ଦେଖୁଛୁ। ଆଉ ସୋନାଲିର ଗୋଟେ ଜ୍ୟାକେଟ୍ ଯେହେତୁ କିଣା ହେବ, ଆମେ ଟିକେ ବୁଲିକି ସବୁଆଡ଼େ ଦେଖୁଥିଲୁ। ଆଉ ଦେଖିପାରୁଥିବେ, ଲୋକ ଟିକେ ଟିକେ ବଢ଼ୁଛନ୍ତି, ଭିଡ଼ ଟିକେ ବଢ଼ୁଛି, ଯେହେତୁ ବାଇକ୍ ସବୁ ଭିତରେ ଆଣି ପାର୍କିଂ। ଆଉ ସୋନାଲି ଏଠି ଗୋଟେ ଜୋତା ଧରିଲେଣି, ତାର ଗୋଟେ ଜୋତା ନେବ ଘରକୁ। ଭାଇ ଆମର ଏଠି ହସିଲେଣି। ଆଉ ଏଠି ଦେଖିପାରୁଥିବେ, ଆଦିଦାସ ଲୋଗୋରେ ସବୁ ମାନେ ଫାଷ୍ଟ କପି ଟାଇପ୍ର ସବୁ ଜ୍ୟାକେଟ୍ ସବୁ ଅଛି। ଆଉ ପ୍ରାଇସ୍ ମଧ୍ୟ କାଫି ଅଛି, ଏତେ ବି ମାନେ ନର୍ମାଲ ନୁହଁ। 1000, 1500, 2000 ଏମିତି ସବୁ ପ୍ରାଇସ୍ ସବୁ ଷ୍ଟାର୍ଟିଂ ପ୍ରାଇସ୍। ଆଉ ଏତେ ଷ୍ଟଲ୍ ବୁଲିବା ପରେ ଫାଇନାଲି ଏଇ ଷ୍ଟୋରରୁ ଆମର ଜ୍ୟାକେଟ୍ ଯିବ ସୋନାଲି ପାଇଁ। ଫାଷ୍ଟ ଏଇଟା ଆମେ ଦେଖୁଛନ୍ତି, ମ୍ୟାଡ଼ାମ୍ ଆମର ପୁରା ପିଓରଲି ଓଡ଼ିଆ କହୁଛନ୍ତି, ପୁରା ପିଓର ଓଡ଼ିଆ ଯାହାକୁ କୁହନ୍ତି। ବର୍ତ୍ତମାନ ତାର ବଟମ୍ ସେ ଖୋଲୁଛନ୍ତି ପିଙ୍କ କଲର୍ର। ଆଉ ସେଟା ଆମର ବର୍ତ୍ତମାନ ସୋନାଲି ୟାକୁ ଟ୍ରାଏ କରିବ, ତାପରେ ଯେଉଁ କଥା। ଆଉ ପୁରା କମଳ ଭଳିଆ ହେଇଛି, ମୋଟା ପୁରା, ଶୀତ ଟୋଟାଲ୍ ଆପଣଙ୍କୁ ହେବ ହିଁ ନାହିଁ। ଆଉ ଦେଖିପାରୁଥିବେ, ସୋନାଲି ବର୍ତ୍ତମାନ ପାଇଁ ମ୍ୟାଡ଼ାମ୍ ସୋନାଲିକୁ ପୁରା ପିନ୍ଧେଇକି ପୁରା ଏଟା ଟ୍ରାଏ କରୁଛନ୍ତି। ଆଉ ଯେହେତୁ ଏଟା ବି ବଡ଼ ଅଛି, ସୋନାଲିକୁ ହେଉଛି ନା ହେଉନି ସେଇଟା ଆମେ ଏଠି ଚେକ୍ କରିବୁ, ତାପରେ ଯେଉଁ କଥାବାର୍ତ୍ତା। କିନ୍ତୁ ନା, ମ୍ୟାଡ଼ାମ୍ କହିଲେ ନା, ଏଟା ହେଉନି, ଆଉ ଟିକେ ଲମ୍ବା ଦରକାର, ଆଉ ଟିକେ ବଡ଼ ଦରକାର, ଆଉ ଟିକେ ଟାଇଟ୍ ରହୁଛି ଟିକେ। କିନ୍ତୁ ସେକେଣ୍ଡ ଜ୍ୟାକେଟ୍ ଏଇଟା ଯେଉଁ ଟ୍ରାଏ କରାହେଲା, ଏଇଟା ସୋନାଲି ପୁରା ପରଫେକ୍ଟ। ଆଉ ସୋନାଲି ଏଇ ଜ୍ୟାକେଟଟାକୁ ପିନ୍ଧିକି ପୁରା କାରରେ ବସିକି ଯିବ। ଦେଖିପାରୁଥିବେ, ଏଇଟା ପୁରା ଠିକ୍ ଠାକ୍ ଅଛି। ଆଉ ବର୍ତ୍ତମାନ ସେ ମ୍ୟାଡ଼ାମ୍ ମିରର କାଢୁଛନ୍ତି। ମିରରରେ ସୋନାଲି ବର୍ତ୍ତମାନ ମୁହଁ ଦେଖିବ।
ଆଉ ଜ୍ୟାକେଟ୍ ଦେଖିବେ କେତେ ପରଫେକ୍ଟ ହେଇଛି। ସୋନାଲି ତାର ମାନେ ମୁହଁକୁ ଟେକିକି ପୁରା ଦେଖୁଛି ଅନେଇକି। ପୁରା ପରଫେକ୍ଟ ଜ୍ୟାକେଟ୍ ସୋନାଲି, ପୁରା ସୁଇଟ୍ ବେବି ସୋନାଲି ପୁରା। ବର୍ତ୍ତମାନ ଜ୍ୟାକେଟ୍ ହେଇଗଲା। ଆମେ ବର୍ତ୍ତମାନ ବାହାରକୁ ବର୍ତ୍ତମାନ ବାହାରି ଚାଲିଲୁ, ଦେଖିପାରୁଥିବେ। ଆଉ ବହୁତ ସମୟ ହେଲା ଆମେ ବର୍ତ୍ତମାନ ଦେଖୁଥିଲୁ ଜ୍ୟାକେଟ୍। ଯାହା ବି ହଉ, ଆପଣମାନେ ଆସନ୍ତୁ, ଜ୍ୟାକେଟ୍ ନିଅନ୍ତୁ। ଆଉ ଫିକ୍ସ ପ୍ରାଇସ୍, ମାନେ ବାରମ୍ବାର କହୁଛି, fix price. Thank you, visit again, ଧନ୍ୟବାଦ, ପୁନର୍ବାର ପରିଦର୍ଶନ କରନ୍ତୁ। ଇଂଲିଶ ଓଡ଼ିଆରେ ଲେଖା ହେଇଛି। ବର୍ତ୍ତମାନ ଆମେ ଗେଟ୍ ବାହାରକୁ ବାହାରିଗଲୁ, ବର୍ତ୍ତମାନ ପାର୍କିଂକି ଯିବୁ। ସୋନାଲି ଚାଲି ଚାଲି ଚାଲିଛି, ମୁଁ ବି ଯାଉଛି। ରାକେଶ ସାର୍ ମଧ୍ୟ ପଛରେ ଆସୁଛନ୍ତି। ଆଉ ଗାଡ଼ି ମଧ୍ୟ ପାର୍କିଂରେ ଅଛି। ଆଉ ପାର୍କିଂ ଫି ହେଉଛି 50 ଟଙ୍କା। ଆପଣ କହି ରଖୁଛି, 50 ଟଙ୍କା ଦେଇ ଆପଣ ପୁରା ନିରାପଦରେ ଆପଣ ଏଠାରେ ଗାଡ଼ି ରଖିପାରିବେ। ଏଠୁ ଦେଖିପାରୁଥିବେ, ଗାଡ଼ିରେ ଆମେ ବସିଲୁ, ଗାଡ଼ି ଆଗକୁ ମାଡ଼ି ଚାଲିଲୁ, ପଟିଆ ଫେରି ଚାଲିଲୁ। ରହିଲୁ, ଜୟ ଜଗନ୍ନାଥ।